ଆଜାଦି କି ଅମୃତ ମହୋତ୍ସବ, ଘରେ ଘରେ ଉଡ଼ିବ ତ୍ରିରଙ୍ଗା, ପ୍ରତିଟି ପ୍ରାଣରେ ପ୍ରଜ୍ୱଳିତ ହେବ ଦେଶପ୍ରେମର ବହ୍ନି। 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଏଥର ଘରେ ଘରେ ତ୍ରିରଙ୍ଗାର ତିନୋଟି ରଙ୍ଗ ଖେଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ବାନ ପରେ ଆଜାଦି କି ଅମୃତ ମହୋତ୍ସବ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ସ୍ୱେଚ୍ଛାକୃତ ଭାବେ ଜାତୀୟ ପତାକା ବାଣ୍ଟିବା ଆରମ୍ଭ କରିଛନ୍ତି କେନ୍ଦୁଝର ସହରର ଯୁବ ବ୍ୟବସାୟୀ ପ୍ରକାଶ ଅଗ୍ରୱାଲ। ତାଙ୍କ ମୋବାଇଲ ଦୋକାନକୁ ଆସୁଥିବା ଗ୍ରାହକଙ୍କୁ ତ୍ରିରଙ୍ଗା ପତାକା ଉପହାର ଦେଉଛନ୍ତି।
ନରେନ୍ଦ୍ର ମୋଦି, ଶ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଲେ କି ଘର ଘର ତିରଙ୍ଗା, ତ ଆମେ ଭାବିଲୁ କି ଏଇ ଇନିସିଏଟିଭରେ ଆମେ ଛୋଟିଆ ଗୋଟେ ପାର୍ଟିସିପେଟ୍ କରିବୁ। ତ ଆମେ ଯେଉଁମାନେ ଆମ ଦୋକାନକୁ କଷ୍ଟମର୍ସ ଆସୁଛନ୍ତି କିମ୍ବା ଯିଏ ବି ଭିଜିଟ୍ରେ ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ଗୋଟେ ସେ ଜିନିଷ କିଣନ୍ତୁ ବା ନ କିଣନ୍ତୁ, ଆମେ ତାଙ୍କୁ ଗୋଟେ ଫ୍ଲାଗ୍ ଦେଉଛୁ, ନ୍ୟାସନାଲ୍ ଫ୍ଲାଗ୍ ଦେଉଛୁ। ଆଉ କହୁଛୁ କି ତାଙ୍କୁ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣ ଏଟାକୁ ଘରେ ଉଡ଼ାନ୍ତୁ।
ଯେଉଁମାନେ ସବୁ ମାର୍ଟାର ହେଇଛନ୍ତି ଆଉ ତାଙ୍କୁ ସେମାନଙ୍କୁ ରେସପେକ୍ଟ ଦେବା ପାଇଁ, ଯେଉଁମାନେ ସବୁ ଆମେ ତ ସେତେବେଳେ ଜନ୍ମ ନେଇନଥିଲୁ, ଯେଉଁମାନେ ସବୁ ଇଏ କରିଛନ୍ତି ସେମାନଙ୍କୁ ରେସପେକ୍ଟ ଦେବା ପାଇଁ ଆମେ ଏଇ ପ୍ରୟାସଟା କରୁଛୁ। ପ୍ଲସ୍ ଆମର ଯେଉଁ ମୋଦିଜୀ ଯେଉଁଟା କହିଛନ୍ତି କି ହର ଘର ତିରଙ୍ଗା ଯେଉଁ ପ୍ରୋଗ୍ରାମଟା ଅଛି, ସେଇଟାକୁ ଆମେ ସପୋର୍ଟ କରୁଛୁ।
13ରୁ 15 ତାରିଖ ଯାଏଁ ଘରେ ଜାତୀୟ ପତାକା ଉଡ଼ାଇବାକୁ ଗ୍ରାହକଙ୍କୁ ବୁଝାଉଛନ୍ତି ପ୍ରକାଶ ଅଗ୍ରୱାଲ। ଲୋକଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବାକୁ ଦୋକାନୀଙ୍କର ଏ ଛୋଟ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଅଗଷ୍ଟ 15 ତାରିଖ ଆମେ ଦେଶଭକ୍ତି ପାଇଁ ଆକ୍ଚୁଆଲି କିଛି କରିବା ଦରକାର ବା ଅନ୍ୟମାନଙ୍କୁ ବି ସେଥିରୁ ଅନୁପ୍ରାଣିତ କରିବା ଦରକାର। ସିଏ ଆକ୍ଚୁଆଲି ଆମକୁ ଅନୁପ୍ରାଣିତ କଲେ ଏବଂ ସେଥିପାଇଁ ତିରଙ୍ଗା ମଧ୍ୟ ଆମକୁ ଗୋଟେ ଗୋଟେ ଦେଲେ। ଆମେ ମଧ୍ୟ ନିଶ୍ଚିନ୍ତ ତାକୁ ଅଗଷ୍ଟ 15ରେ ଆମେ ଘରେ ନିଶ୍ଚିନ୍ତ ତାକୁ ଉଡ଼େଇବୁ ଏବଂ ମହା ଖୁସିର ସହିତ ଆମର ଜାତିର ଏକତାକୁ ଯେଉଁ ରକ୍ଷା କରିବାର ସେ ଭାଇ ଯେଉଁ ଆମକୁ ପ୍ରେରଣା ଦେଲେ, ଆମେ ନିଶ୍ଚିତ ପ୍ରେରିତ ହେଲୁ।
ଆମର ଆଗାମୀ ଅଗଷ୍ଟ 15 ଆସୁଛି, ସେଟା ଦେଶଭକ୍ତି ପାଇଁ ଆମର ଯେଉଁ ତିରଙ୍ଗା ପତାକା ଉଡ଼ାଯାଉଛି, ସେଇ ଆମକୁ ମୋବାଇଲ ସବୁ ତିରଙ୍ଗା ଆମକୁ ପୁରସ୍କୃତ କଲେ, ଆମେ ବହୁତ ଖୁସି ତିରଙ୍ଗା ଆମ ହାତରେ ପାଇକି।
ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାମନୀଷୀମାନେ ନିଜ ଜୀବନକୁ ବଳିଦାନ ଦେଇଥିଲେ, ତାଙ୍କ ଜୀବନକୁ ସମ୍ମାନ ଦେବା ପାଇଁ, ତାଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରକାଶ ଅଗ୍ରୱାଲ ଯେଉଁ ଏକ ଛୋଟ ପ୍ରୟାସ କରିଛନ୍ତି, ବାସ୍ତବିକ ତାହା ଏକ ପ୍ରଶଂସାଯୋଗ୍ୟ ଏବଂ ଅନ୍ୟମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।